ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି 7-8 ଖଣ୍ଡ ଗ୍ରାମର ଲୋକେ। ନଦୀ ଆରପଟେ ବ୍ଲକ ଅଫିସ, ବ୍ୟାଙ୍କ, ଡାକ୍ତରଖାନା, କଲେଜ, ତହସିଲ ଅଫିସ ଓ ରାସନ ସାମଗ୍ରୀ ଭଳି ନିତ୍ୟ ବ୍ୟବହାର ସାମଗ୍ରୀ। ଅସୁବିଧା ହେଲେ ମଧ୍ୟ ଏହି ରାସ୍ତା ଦେଇ ବିପଦକୁ ଖାତିର ନକରି ଲୋକମାନେ ନଦୀ ପାର ହେଉଛନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ବଢ଼ିଯାଏ। ବଢ଼ି ପାଣି ଯୋଗୁଁ ନଦୀ ପାର ହୋଇଯିବା କାଠିକର ପାଠ। ଅନେକଙ୍କର ମଧ୍ୟ ଏହି ନଦୀରେ ଜୀବନଦୀପ ଲିଭି ଯାଇଛି। ଆମେ କହୁଛୁ ସମ୍ବଲପୁର ଜିଲ୍ଲାବନାକ୍ଟିଦେଉଳ ବ୍ଲକର ସାଲେଭଟ୍ଟାଠାରେ ଥିବା ଟିକିରା ନଈର କଥା।
ଗାଁ ହେଉଛି କଣ୍ଢଳ। କଣ୍ଢଳରୁ ଏପଟେ ବାଟଗାଁ ମେଡ଼ିକାଲ ଆମର ବି ପଡ଼ିବ। ସେ ମେଡ଼ିକାଲରେ ଛୁଆ ପୁରାକୁ ଜ୍ୱର ହେଲେ ଏପଟେ ବାଟଗାଁ ଆମର ମେଡ଼ିକାଲ। ଆଉ ଏପଟେ ନାଇଁ ଆଣିଲେ ତ ଏମିତି ବୁଲିକିରି ସିରିୟସ୍ ଛୁଆରାକୁ ତ ବୁଲିକିରି ନେବା ବେଳକୁ ତ ସାଢ଼େ 20 କିଲୋମିଟର।
ଏ ବାଟଗାଁ ଉପରେ ତମେ କାଁ କାଁ କରୁଛ? କାଁ କାଁଟା ଲାଗି ଆଇସ ଇଆଡ଼େ?
ଏଠି ବଜାର ବି ଆସୁଛୁ ଆଉ ମେଡ଼ିକାଲ ବି ଏନେ ସୁବିଧା।
ଖାଲି ଏଇ ଯୋଡ଼େ କାମ ଲାଗି ନଦୀଟା ଦରକାର ତମକୁ, ବ୍ରିଜ୍। ଆଉ କାଁ କାଁ କରୁଛ? ଏବାଟା କାହିଁ ଆସୁଛ ତମେ?
ବ୍ଲକ ବି ଯାଉଛୁ ଇଆଡ଼େ।
କୁହ, ଏଟା ପୁରା ପୁରା କୁହ ମୂଳରୁ। ତମ ଏଇ ବାଟଗାଁରେ କାମ କାଣା ଯେ ତମେ ନଦୀ ପାର ହେଇକି ଯାଉଛ? ତମେ ତ ହାଡ଼େ ବି ସବୁ ମିଳୁଛି, ହାଡ଼େ ପନିପରିବା ନାଇଁ ମିଳବାର?
ଇଆଡ଼େ।
କାଇଁ ତମ ଇଆଡ଼େ କାଁ କାଁ ସୁବିଧା ଯେ ତମେ ଇଆଡ଼େ ଆସୁଛ?
ମେଡ଼ିକାଲ ଆଉ ବ୍ଲକ ଅଫିସ, ପଞ୍ଚାୟତକୁ ଆଉ ହାଟ ବଜାର ବି। ପିଲାମାନେ ବି ପାଠ ପଢୁଛନ୍।
ସେସବୁ କାମରେ ସେ କାମ ମାନଙ୍କରେ ଆଇସ?
ହଁ।
କାଁ ହୁଏ ତମକୁ ସୁବିଧା?
ଛୁଆମାନକେ ସେଇଆଡ଼େ ବି ହଷ୍ଟେଲ ବି ଦେଇଛୁ।
ବୋଲେ କାଁ କଲେ ସୁବିଧା ହେତା?
ବ୍ରିଜ କଲେ ସୁବିଧା ହେତା ଆମକୁ।
ବିନୋଦିନୀ ତିର୍କି।
କେନ୍ ଗାଁ?
କଣ୍ଢଲର ଆଜ୍ଞା।
ହଁ, ତମେ ଏଇ ନଦୀ ଲାଗି କେତେ ଅସୁବିଧା ପାଉଛ କୁହ ତ?
ଆଜ୍ଞା, ବହୁତ ଅସୁବିଧା ପାଉଛୁ। ବ୍ରିଜ୍ ଗୋଟେ ନାଇଁନ। ସ୍କୁଲ ମାନେ ଛୁଆମାନେ ପଢ଼ୁଛନ୍, ହାଇସ୍କୁଲ, କଲେଜ, ମେଡ଼ିକାଲ ଯାଉଛୁଁ। ଇଆଡ଼େ ଆମର ବ୍ଲକର ସବୁ କିଛି କାମ ହେଉଛି। ଆମେ SHG ଗ୍ରୁପରେ ବି ଅଛୁଁ। କେତେ ଥର ଆମେ ସରକାରକୁ ବ୍ରିଜ୍ ପାଇଁ କହୁଛୁଁ, ଲେକିନ୍ ଶୁଣବାର ନାହିଁ ଆଜ୍ଞା। ବହୁତ ଅସୁବିଧା ପାଉଛୁଁ। ଆଉ ଆମର ଗାଡ଼ି ମଟର ବି ନାହିଁ। ଆଉ ବୁଲିକି ଯାଉଛୁଁ ବେଲେ 20-25 କିଲୋମିଟର ହେଉଛି, ଆମେ ଯାଇପାରୁନାହିଁ। ଆଉ ନଦୀରେ ହିଁ ଲଙ୍କିକି ଆମକୁ ବାପାମାନେ, ମା ମାନେ, ପିଲାମାନେ ନେଇକି ପାର କରୁଛୁ।
ଦେଖନ୍ତୁ ଏହି ନଦୀକୁ। ନଦୀ ବଢ଼ି ପାଣିରେ ବଢ଼ି ଯାଇଛି, ତା ସାଙ୍ଗକୁ ପ୍ରଖର ସ୍ରୋତ। ଏହି ସ୍ରୋତକୁ ଖାତିର ନକରି ଲୋକମାନେ କିପରି ଭାବରେ ନଦୀ ପାର ହୋଇ ଆସୁଛନ୍ତି। କିଏ ସାଇକେଲକୁ ଧରିଛି ତ କିଏ ଛୋଟ ଛୋଟ ପିଲାମାନଙ୍କୁ କାନ୍ଧରେ କାନ୍ଧେଇଛି, ଆଉ କିଏ ଗ୍ୟାସ୍ ଟାଙ୍କି ଧରି ନେଇକି ଆସୁଛି, ଆଉ କିଏ ପରିବାରର ମହିଳାମାନଙ୍କୁ ଧରି ଧରି ନଦୀ ପାର କରାଉଛନ୍ତି। ଏପଟକୁ ନ ଆସିଲେ ନ ଚଳେ। ଏହି କାର୍ଯ୍ୟ ଦିନେ ଅଧେର ନୁହେଁ, ସବୁଦିନିଆ କାମ। 7-8 ଖଣ୍ଡର ଗ୍ରାମର ଲୋକମାନେ ଏହି ନଦୀ ଉପରେ ନିର୍ଭରଶୀଳ।
ମୋ ନାଁ ସୁଶାନ୍ତ କିଣ୍ଡ। ସେପଟେ ରହିଲେ ଆମର କଣ୍ଢଲ ରହିଲା, ବସାଲ ରହିଲା, ନେଭ୍ରାପାଳ, ଗ୍ରହଣୀ ଗଡ଼ିଆ, ଆଉ ରହିଲା ଏପଟେ ତୁଳସୀ ତଇଲା ଆଜ୍ଞା। ଆହୁରି ମିନିମମ୍ 10ଟାରୁ ଉପରକୁ ହେବ, କମ୍ ନାଇଁ ହେବ ସାର୍। ଆଉ ଆଜ୍ଞା, ଅସୁବିଧା କହିଲେ ବହୁତ ଅସୁବିଧା ସାର୍। ଆଜ୍ଞା ଦେଖନ୍ତୁ, ଏଇଠି ଆମ କଣ୍ଢ ଗ୍ରାମରେ ଗୋଟେ ଆଶ୍ରମ ଅଛି। ସେଇଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ୁଛନ୍ତି ପିଲାମାନେ। ତ ସେମାନେ ଯେତେବେଳେ ବିଶେଷ କରି ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ନେବାରେ ଆଣିବାରେ ଅସୁବିଧା ଅଛି। ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ସେ ବିଳମ୍ବରେ ପହଞ୍ଚୁଛି। ଆମେ ସଠିକ୍ ସମୟରେ ମେଡ଼ିକାଲକୁ ଆମେ ପହଞ୍ଚେଇ ପାରୁନାହୁଁ। ତା ସହିତ ଆମେ ଯେଉଁ ମହିଳାମାନେ ଗର୍ଭଧାରଣ ଅଛନ୍ତି, ସେମାନଙ୍କୁ ମଧ୍ୟ ନେବା ଆଣିବାରେ ଦରକାର ପଡ଼ିଲେ ଆମକୁ ଏଇ ନଦୀ ବାଟରେ ହିଁ ଖଟିଆ ବାଟେ ନେଇକି ମେଡ଼ିକାଲ ଆମେ ପହଞ୍ଚଉଛୁ ଆଜ୍ଞା। ଆଜ୍ଞା, ସରକାରକୁ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛୁ କି ଆମକୁ ଗୋଟେ ବ୍ରିଜ୍ଟା ଦିଅନ୍ତୁ। ଆମେ ବ୍ରିଜ୍ ନାଇଁ ହେଲେ ଆମେ ଚଳବାକେ ବହୁତ ମୁସ୍କିଲ ହେବା ଆମକେ। ଆମର ସବୁ କାମ ଯେତେ ବି ଆମର ଦୈନନ୍ଦିନ କାମ ହେଲା, ଯେମିତିକି ଶିକ୍ଷା କ୍ଷେତ୍ର ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ କି ଆମର ଅନଲାଇନ୍ କାମ ହେଉ, କିଛି କାଗଜପତ୍ର ହେଲେ ଆମ ଏଇ ବାଟଗାଁ ଉପରେ ହିଁ ନିର୍ଭର କରୁଛୁ। ତ ଏଇ ବାଟଗାଁ ବାଟଟା ଆମର 4 କିଲୋମିଟର ହେବ। ଆଉ ଯଦି ଆମେ ବୁଲିକି ଯାଉଛୁ 25 କିଲୋମିଟର। ତ ଆମକୁ ଏଇଟା ହିଁ ସୁବିଧା ହେଉଛି 4 କିଲୋମିଟରଟା। ଆଉ ଆଜ୍ଞା, ଆଇଲେ ବି ଆସୁଛନ୍ତି ଆଉ ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, କିନ୍ତୁ ସେଇଟା ରୋହିତ ପୂଜାରୀ ଆଜ୍ଞା ଆସିଛନ୍ତି, କିନ୍ତୁ ଆମକୁ ଆମର MLA Rohit Pujari sir ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ କରିବା କରିବା କହିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ସେ।
ତ ଆମେ ଏତିକି ଆମେ ଡିସାଇଡ଼୍ କରିଛୁ ଯେ ଆଗାମୀ ଦିନରେ ଯଦି ଏଇ ବ୍ରିଜ୍ଟା ନ ଦିଅନ୍ତି, ତାହେଲେ ଆମେ ଭୋଟ ଦେବା ବର୍ଜନ କରିବୁ ଆଉ କଲେକ୍ଟର ଅଫିସ୍ ଆଗରେ ଧାରଣା ଦେବୁ।
କାଣା କହିଲ?
ଗୁରୁଚରଣ ମୁଣ୍ଡା।
ତମେ କେତେ ବର୍ଷ ହେଲା ମ ଏଇ ନଦୀ ଡେଗି ଡେଗି ଏମିତି ଆଉଛ?
ଆମ ହେଇଯିବ 50-60 ବର୍ଷ। ଆମ ବାସିନ୍ଦା ଯେଉଁଦିନ ବାସିନ୍ଦା ହେଲା, ସେଇଦିନ ଆମେ ଏଇ ଟିକିରା ପାର ହେଇକିରି ବାଟଗାଁ କିମ୍ବା ନାକଟିଦେଉଳ ଯିବା ଆସିବା କରୁଛୁ ଆଜ୍ଞା। ଏଇଟା ଆମର ହେଉଛି ନୀତିଦିନିଆ ରାସ୍ତା ଆଜ୍ଞା।
କାହିଁ ଆଉଛ ଇଆଡ଼େ?
ଆଜ୍ଞା, ଆମର ଏ ବାଟେ କିଛି ସୁବିଧା ନାହିଁ। ଆମ ପଞ୍ଚାୟତରେ, ସାଲେଭଟ୍ଟା ପଞ୍ଚାୟତ ହେଲେ ମଧ୍ୟ ଆମର ସବୁ କାମ ହେଉଛି ବାଟଗାଁ ଏରିଆରେ। ସ୍କୁଲ, କଲେଜ, ମେଡ଼ିକାଲ, ସବୁ ଦୋକାନ ବଜାର ସବୁ ଆଜ୍ଞା ଏଇ ବାଟଗାଁରେ ଆମର ନିର୍ଭର କରୁଛି।
କେନ୍ତା କରି ଯାଇସ ଏସ?
ସବୁ ଆଜ୍ଞା ଏଇ ନଦୀ ପାର ହେଇକିରି। ହେବାଟୁ ଗଲେ ଆଜ୍ଞା ଆମର 20-25 କିଲୋମିଟର ହେଇଯିବ ବାଟଗାଁକୁ।
କେନ୍କି?
ହେଲେ ଏଇଟା ଆମକୁ ଏଇ ବାଟେ ଗଲେ 3-4 କିଲୋମିଟର ହେଇଯିବ। ସେଥିପାଇଁ ଏଇ ବାଟରେ ଆମେ ଯିବା ଆସିବା କରୁ ସବୁଦିନ।
କାହାକେ ଜଣେଇଛ କି ନାଇଁ ବ୍ରିଜ୍ ଲାଗି ଲେଖି?
ଆଜ୍ଞା, ସବୁ 4-5 ବର୍ଷ ହେଲାନ MLA, MP କିମ୍ବା BDO, collector ସମସ୍ତଙ୍କୁ ଜଣା ହେଇଛି। ହେଲେ ପ୍ରତିଶ୍ରୁତି ଦେଉଛନ୍ ଯେ ହେବ ହେବ। ଆଉ ଆଜ୍ଞା କେବକୁ ହେବ?
ନେତା ଆଉଛନ୍ କି ନାଇଁ? ଭୋଟ ବେଲେ ଭୋଟ ଦଉଛ କି ନାଇଁ?
ଦେଉଛୁ ଆଜ୍ଞା, ଆସୁଛନ୍।
କାଣା ଦଉଛ?
ଭୋଟ ଦେଉଛୁ। ହେଲେ ତାଙ୍କୁ କହିଲାକୁ ହଁ କରିଦେବା ବୋଲି କହୁଛନ୍, ହେଲେ କରିଦେଉନାହାନ୍ତି।
ସିଧାସଳଖ ଗମନାଗମନର ସୁବିଧା ନଥିବାରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବାକୁ ହେଲେ 25 କିଲୋମିଟର ଯିବାକୁ ପଡ଼ିଥାଏ। ହେଲେ ଏହି ଟିକିରି ନଦୀ ପାର ହୋଇଗଲେ ମାତ୍ର 3 କିଲୋମିଟର ଦୂରରେ 153 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ପହଞ୍ଚି ଯାଆନ୍ତି।
ନଦୀ ଉପରେ ଯେହେତୁ ଗୋଟେ ଅଛି ଟିକରା ବ୍ରିଜ୍ ଉପରେ, ସେଠି ବ୍ରିଜ୍ ପାଇଁ ଲୋକମାନଙ୍କର ପୂର୍ବରୁ ବି ବହୁତ ଡିମାଣ୍ଡ ଅଛି। ସେମାନେ ବାର ବାର ଗ୍ରିଭାନ୍ସ ଦେଇଛନ୍ତି। ଗତକାଲି କଲେକ୍ଟରଙ୍କର ଗ୍ରିଭାନ୍ସ ବିଷୟ ଗୋଟେ ଆସିଥିଲା ପିଟିସନ୍। ସେଇଟା RD executive engineer କି PWD executive engineer ଯାହା ଅଣ୍ଡରରେ ଆସିବ, ତାଙ୍କୁ ଜଣାଇ ଦିଆଯାଇଛି।
ବିପଦ ଅବସ୍ଥାରେ ସାର୍ ଗ୍ରାମବାସୀମାନେ ଯାଉଛନ୍ତି, ଭରା ନଈରେ ପାଣି ବି ଭର୍ତ୍ତି ଅଛି, ତାକୁ ନେଇକି ସାର୍ କିଛି ବନ୍ଦ କରିଛନ୍ତି?
ଆଗରୁ ସରପଞ୍ଚ ମାନଙ୍କୁ ପଞ୍ଚାୟତ କନସର୍ନ ଦୁଇଟା କି ପଞ୍ଚାୟତକୁ କହିଥିଲୁ ଯେ ଲୋକମାନଙ୍କୁ ସେଭଳି ବିପଦ ସଂକୁଳରେ ଯିବାକୁ ଦିଅନ୍ତୁ ନାହିଁ। ଯେହେତୁ ରାସ୍ତା ଗୋଟେ ଅଛି, ଟିକେ ଲମ୍ବା ପଡ଼ୁଛି। ଏବେ ମଧ୍ୟ ମୁଁ ଜଣାଇ ଦେଉଛି, ତହସିଲଦାର ଆଜ୍ଞାଙ୍କୁ ମଧ୍ୟ କହୁଛି ଯେ ସେମାନେ ଟିକେ ସେଟାକୁ ସତର୍କ ରହିବେ, ଯେମିତି ଲୋକ କିଛି କ୍ଷୟକ୍ଷତି ନ ହେଉ ବୋଲି।
ବ୍ରିଜ୍ ହେବା ପାଇଁ ସାର୍ ବିଭାଗୀୟ
ବ୍ରିଜ୍ଟା ତ ଆମ ଅଧୀନରେ ନାହିଁ, ସେଟା ଉପର କର୍ତ୍ତୃପକ୍ଷକୁ ଜଣାଇ ଦିଆଯାଇଛି। ଯାହା ହେବ ନିଷ୍ପତ୍ତି ଆପଣମାନେ ଜାଣିପାରିବେ, ଜଲ୍ଦି ଜଣାଇ ଦିଆଯିବ।
ପୋଲଟିଏ ପାଇଁ ବାରମ୍ବାର ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ବିଜୁ ସେତୁ ଯୋଜନା ଏହି ନିରୀହ ଆଦିବାସୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଯଦି ଯଥାଶୀଘ୍ର ଏହି ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ କରାନଯାଏ, ତେବେ କଣ୍ଡଳ, ଧଉରାଗୋଠ, ବାବୁତଇଲା, ଗୋହିରିଆନାଳି ଭଳି 7-8 ଗୋଟି ଗାଁର ଲୋକମାନେ ଭୋଟ ବର୍ଜନ କରିବା ସହ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.